କରିଛି, ଏହା ଏକ ବିପଜ୍ଜନକ ଅବସ୍ଥା ସୃଷ୍ଟି କରିବ।
ଆଜ୍ଞା, ଯଦି ଆମେ
ହେଲେ ମଧ୍ୟ ଭାରତବର୍ଷ ଗଣତନ୍ତ୍ରର ଭବିଷ୍ୟତ ଉଜ୍ଜଳ। ଆଉ ଲୋକମାନେ ଯେଉଁ ଭୋଟ ଦେଉଛନ୍ତି, ଅର୍ଥ କିଏ କାହା ଦ୍ୱାରା ପ୍ରଲୋଭିତ ହେଲେ ମଧ୍ୟ ଲୋକମାନେ ଠିକ୍ ଭୋଟ ଦେଉଛନ୍ତି।
ଆଜ୍ଞା, ଯଦି ଚଳିତ ନିର୍ବାଚନ କଥା ଦେଖିବା, ଅନେକ ଫ୍ୟାକ୍ଟର ରହିଥିଲା, ସମସ୍ୟା ରହିଥିଲା, ବିକାଶ ରହିଥିଲା, ବ୍ୟକ୍ତିତ୍ୱ ରହିଥିଲା, ପରଫର୍ମାନ୍ସ ରହିଥିଲା, ତା ସହିତ ଅଭିନେତା କହିପାରିବା, ନୂଆ ଚେହେରା, ପ୍ରଚାରକୁ ଗୁରୁତ୍ୱ ବି ଦିଆଯାଇଛି।
ଏଥିରେ ସନ୍ଦେହ ନାହିଁ।
ତ ଏ ଭିତରେ ଲୋକମାନେ କୋଉଠି ମାନେ କାହାକୁ ବେଶୀ ଗୁରୁତ୍ୱ ଦେଇକି ଭୋଟ ଦେଇଥିବେ?
ଲୋକମାନଙ୍କୁ ଭ୍ରମିତ କଲେ ଭୋଟ ହୁଏ। ଯେତେବେଳେ ବର୍ତ୍ତମାନ ଗୋଟେ କଥା ହେଉଛି ଯେ ପୁଣି 2014 ଇଲେକ୍ସନରେ ସବକା ସାଥ ସବକା ବିକାଶ ଥିଲା। ଆମର ଏଠି ଆମର ଓଡ଼ିଶାରେ ଆମ ଚାଷୀକୁ ଜମିକୁ ଏତେ ଜଳ ଦିଆଯିବ, ଜଳ ଜଙ୍ଗଲ ଜମିନ ଥିଲା।
ଅଟକେଇବା ପାଇଁ ଚାହିଁବି। ବର୍ତ୍ତମାନ ବିଜେପିର ନେତା ନଳିନ କୋହଲି କଣ ପ୍ରତିକ୍ରିୟା ଦଉଛନ୍ତି, ଆସନ୍ତୁ ଶୁଣିବା। ଶ୍ରୀଯୁକ୍ତ ଦାସ, ଯେମିତି ଆପଣ ଆଲୋଚନା କରୁଥିଲେ, ପୁଣି ଥରେ ସେଇ ଫେରିବା ସେଇ କଥାକୁ ଯେ ଏତେ ଗୁଡେ ଫ୍ୟାକ୍ଟର ରହିଛି, କିନ୍ତୁ ଆପଣ କହୁଛନ୍ତି ଲୋକମାନେ ପ୍ରଲୋଭିତ ହୋଇ ଭୋଟିଂ ଦେଇଥିବେ।
ନାଇଁ।
ନାଇଁ, ପ୍ରଲୋଭିତ କାହିଁକି?
ଲୋକମାନେ, ମୁଁ କହିଲିନି, ମୁଁ କହିଲି ଲୋକମାନେ ପଇସା ନେଇଛନ୍ତି, ଭୋଟ ଦେଇ ଅଲଗା ଜାଗାରେ ଦେଇଛନ୍ତି ପଇସା।
ସେଟା ବି ସମ୍ଭବ।
ସିଏ ଲୋକମାନେ ବୁଝିଗଲେଣି ଯେ ଏ ଦଳମାନେ ଯେଉଁ ପଇସା ଆଣୁଛନ୍ତି, ତାଙ୍କର ନେତାମାନେ ଜମି ନିଲାମ କରି ଆଣୁନାହାନ୍ତି।
କିନ୍ତୁ ଏଥର ପ୍ରଚାର ଉପରେ ବେଶୀ ଫୋକସ କରାଯାଇଥିଲା, ପ୍ରଚାର ଇମ୍ପାକ୍ଟ ପଡିନଥିବ କି?
ଏ ତ ପ୍ରଚାର ପ୍ରଚାରରେ କିଛି ପ୍ରଚାର ମୁଁ ଟିକେ କହିଦେଉଛି।
ନାଇଁ, ପ୍ରଚାର
ପ୍ରଚାରର ଗୋଟେ ଲିମିଟେଡ୍ ଏଫେକ୍ଟ ଅଛି। ମୁଁ କହିଲି ଯେଉଁଟା ଲୋକମାନେ ପ୍ରଚାର କରନ୍ତି ନାହିଁ, ଚାହା ଦୋକାନରେ ଶୁଣନ୍ତି, ମାର୍କେଟରେ ଶୁଣନ୍ତି, କ୍ଲାସରୁମ୍ କମନ୍ ରୁମ୍ରେ କଲେଜରେ ଶୁଣନ୍ତି, ସମସ୍ତଙ୍କ ଭିତରେ ଆଲୋଚନା ହୁଏ, ସେଇଟା ବେଶୀ ଲୋକଙ୍କ ପାଖରେ ପହଞ୍ଚେ। ଏଇ ଯେଉଁ ପ୍ରଚାର ଗାଡ଼ି ପ୍ରଚାର, ୟାକୁ କେହି ବୁଝନ୍ତି ନାହିଁ ଓଡ଼ିଶାରେ।
ସମସ୍ୟାକୁ ମୁଦ୍ଦା କରନ୍ତି।
ନାଇଁ, ସେଟା ଖାଲି ମୁଁ ସପ୍ଲିମେଣ୍ଟ କରିବି ସେଥିରେ। ଯେମିତି ଏବେ ପ୍ରଚାର ଯେମିତି ହେଇଛି, ଆପଣ ସହରରେ ଦେଖିଥିବେ ମାଇକ୍ ଲାଗିଛି ସହରରେ।
ଲୋକ ବିରକ୍ତ ହେଇଯିବେ।
ଗାଁ ହଁ, ନାଇଁ, ମାଇକ୍ ଲାଗିଛି, ଲୋକ ବିରୋଧ କରନ୍ତି। ଅଦରୱାଇଜ ବି ଏମିତି ହୁଏ, ମାଇକ୍ ଲାଗିଛି, ତାର ହିସାବରେ ଲାଗିଛି, ଲୋକ କେହି ଶୁଣୁନାହାନ୍ତି। ପ୍ରଚାରର ସେଇଟା ଅବସ୍ଥା। ଗାଁକୁ ବି ଯିବ ଯେତେବେଳେ ନାଇଁ, ଶୁଣନ୍ତୁ, ଶେଷ let me finish.
କିନ୍ତୁ ଏମିତି ବି କୁହାଯାଉଛି ଏଥର ପ୍ରଚାର ଦେଖିବାକୁ ମିଳିନି ସହରରେ।
ଯେମିତି ବଡ଼ ନେତାଟି ଜଣେ ଆସିଲେ, ଲୋକ ବୁହା ହେଇକିରି ଆସିଲେ, ଲୋକ ଆସିଲେ, ଆଉ ଲୋକ ଯେଉଁ ଲୋକ କନଭିନ୍ସ ଭୋଟର, ସେମାନେ ସେ ଦଳ ପାଇଁ ଅଛନ୍ତି, ଲୋକ ଦଳର କର୍ମୀ ଥାଆନ୍ତି, ସେମାନେ ଯୋଗ ଦିଅନ୍ତି ମିଟିଂ। ସେମାନେ maybe they will be inspired after this meeting, but it's not that they will be listening to the speech and after that they will decide to vote. ସେଟା ହୁଏ ନାହିଁ। ତ ପ୍ରଚାର ଅନ୍ୟ ଆଉ ରୀତିମତ ଗୋଟେ ପ୍ରକ୍ରିୟା ହିସାବରେ ଗଣମାଧ୍ୟମ ଯେମିତି ଟିଭି ମାଧ୍ୟମରେ ପ୍ରଚାର ଚାଲିଛି, ଯେମିତି ଗସିପ୍ ଚା ଦୋକାନରେ ଚାଲିଛି, କଥାବାର୍ତ୍ତା ଯେମିତି ଘରର ଯେଉଁ 4-5 ଜଣ ଭୋଟର ଅଛନ୍ତି, ସେମାନଙ୍କ ଭିତରେ ଜଣେ କିଏ ଯିଏ ପଲିଟିକାଲି ଲିଟିଲ୍ ଆୱେର୍, ସଚେତନ, ସେ ଆସିକିରି କହୁଛି ଆଉ ମା ସେଥିରେ କନଭିନ୍ସ ହେଉଛନ୍ତି କି ବାପା କନଭିନ୍ସ ହେଉଛନ୍ତି। ତ ସେଇଭଳିଆ ଗୋଟେ ସ୍ଥିତିରେ ପ୍ରଚାର ହୁଏ। ଆଉ ସେଇ ପ୍ରଚାର ବୋଧେ ଅଧିକ ତାର ପରିଣାମ ମଧ୍ୟ ତାର ଦୂରଗାମୀ ପରିଣାମ ହୁଏ। ଆଉ ଏଇ ଯେଉଁ ନେତା ଆସନ୍ତି ଯେ ହେଲିକପ୍ଟରରେ ଆସିଲେ, 15 ମିନିଟ୍ ରହିଲେ କି 10 ମିନିଟ୍ ରହିଲେ, ଆଉ ଲୋକ ବୁହା ହେଇକିରି ଆସିଲେ, ଶୁଣିଲେ, and after listening to that we should not think that they will be deciding to vote for that. ସେ ଯେଉଁ ଭାଷଣ ଶୁଣିକିରି 7 ମିନିଟ୍ର ପଡ଼େନି।
ତାର କିଛି impact ପଡ଼େନି ବୋଲି କହିବା।
କିନ୍ତୁ ହଁ, ଏଇଟା ଯେ ପ୍ରଚାର ଯଦି ନ ହୁଅନ୍ତା, ତାହେଲେ ଯେଉଁ କନଭିନ୍ସ ଭୋଟର ଥିଲେ ସେମାନେ ପୁଣି ଡିସିଲ୍ୟୁଜନ ହେବାର ଆଶଙ୍କା ଥାନ୍ତା।
ଆଚ୍ଛା, ତ ସେଇଥିପାଇଁ ପ୍ରଚାରଟା important।
ପ୍ରଚାରଟା ଇମ୍ପୋର୍ଟାଣ୍ଟ।
ନାଇଁ, ତାକୁ ଇଲ୍ୟୁଜନ କେମିତି କରାଯାଉଛି ମୁଁ ଟିକେ ଖାଲି କହିବି। ଯାହା କହିଲେ is right ଯେ ପ୍ରଚାର ପାଇକି ଲୋକ ବୁହାଇକି ଆସିଲେ, ସାଧାରଣ ଜନତା ଦେଖି ମାପୁଛି ତା ଆଖିରେ କେତେ ଭିଡ଼ ହେଇଥିଲା ନବୀନ ପଟ୍ଟନାୟକ ଆସିଥିଲେ, କେତେ ଭିଡ଼ ହେଇଥିଲା ମୋଦି ଆସିଥିଲେ କି ଶାହା ଆସିଥିଲେ କି ଅମୁକ ଲୋକ ଆସିଥିଲେ। ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଆଉ କେଉଁ ନେତା ଗଲେ ତ ଭିଡ଼ ହେବନି ଓଡ଼ିଶାରେ।
ନାଇଁ, ସେଟା
ମୋଦି ଆଉ ମୋଦିଙ୍କର ଆଉ ଯୋଗୀଙ୍କର ଶାହାଙ୍କ ବ୍ୟତୀତ ଆଉ କେଉଁ ନେତା ଆସିଲେ ବିଜେପିର ତ ଭିଡ଼ ହେବନି। ତେଣୁ ଲୋକ ଆଖି ମାପୁଛି ଯେ କେତେ ଭିଡ଼ କାହାର କେତେ ହେଇଛି। ତା ପଛରେ ଯେଉଁ କାହାଣୀ ଥାଉ, ତା ପଛରେ ମୋଟରସାଇକେଲ ତେଲ ଥାଉ, ମଦ ଥାଉ, ଅର୍ଥ ଥାଉ, ପ୍ରଲୋଭନ ଥାଉ, ସିଏ ଏକ ଭିନ୍ନ କଥା। ବା ପାର୍ଟି ପାଇଁ କମିଟମେଣ୍ଟ ଥାଉ, ଏ ପାର୍ଟି ପାଇଁ ଆମେ ଆତ୍ମାହୁତି ଦେବୁ, ଆମ ଦଳ ଆସିବା ଉଚିତ, ଆମେ ଦଳର ଦର୍ଶନକୁ ବୁଝିଛୁ, ଆମେ ଗଣତନ୍ତ୍ରକୁ ବୁଝିଛୁ, ଆମେ ଦେଶକୁ ବଞ୍ଚାଇବାକୁ ଚାହୁଁଛୁ, ଇଏ ପ୍ରମିସ୍ ମଧ୍ୟ ତାଙ୍କର ଥାଉ। ଯେଉଁ ଷ୍ଟକ୍ ମାନେ ଆସିଲେ ତାଙ୍କୁ ଦେଖି ସାଧାରଣ ଲୋକ ଯେଉଁମାନେ ଭୋଟର ମାପିଲେ, ଆଉ ଯେଉଁମାନେ ଜ୍ଞାନୀ ଭୋଟର ସେମାନେ ତ ଭୋଟ ଦେବାକୁ ଯାଆନ୍ତିନି, ଅଧେ ନୋଟାରେ ଦେଇ ଦିଅନ୍ତି।
ଆଚ୍ଛା, ଯଦି ଆମେ ପ୍ରଚାରକୁ ବି କୋଉଠି ନା କୋଉଠି ଇମ୍ପାକ୍ଟ ପକଉଛି, ତ ସମସ୍ୟା ଗୋଟେ ମେନ୍ କଥା, କାହିଁକିନା ଯେତେବେଳେ ଆମେ ଲୋକଙ୍କ ପାଖରେ ପହଞ୍ଚିଛେ, ଜନତାଙ୍କ ପାଖରେ, ସମସ୍ତେ କହିଛନ୍ତି ଯିଏ ଆମର ସମସ୍ୟା ପୂରଣ କରିବ ଆମେ ତାକୁ ଭୋଟ ଦେବୁ। କିନ୍ତୁ ସମସ୍ୟା କଣ ସେମାନେ ଫ୍ୟାକ୍ଟର ବୋଲି ଭାବନ୍ତି?
ନାଇଁ, ସମସ୍ୟା ପୂରଣ କରିବ, ସେ ପ୍ରତିଶ୍ରୁତି ଦେବ। ସମସ୍ୟା ପୂରଣ କରିକିରି ତ ଦେଖେଇବ ନାହିଁ।
କିନ୍ତୁ ବିଗତ 5 ବର୍ଷର ତଳକୁ ବି ଲୋକ ଆଲୋଚନା କରିବେ।
ନାଇଁ, ପାଞ୍ଚ ହଁ, ଯୋଉ ଟ୍ରାକ୍ ରେକର୍ଡ ଟ୍ରାକ୍ ରେକର୍ଡ ସେଇଭଳିଆ ସେଇ
ମୁଁ ବିଶ୍ୱାସ କରେ ସାର୍ ଠିକ୍ କଥା କହିଲେ, ଇଲ୍ୟୁଜନ କେତେ କ୍ରିଏଟ୍ କରାଯାଇପାରିବ, ଆମେ କେତେ କାହାକୁ କେତେ ଚ୍ୟାରିଟି ଦେଇପାରିବା। ଆମେ ଗୋଟେ ହାତରେ କହୁଛୁ ସେ ୱେଲଫେୟାର ଷ୍ଟେଟ୍। ୱେଲଫେୟାର ଷ୍ଟେଟ୍ର କନସେପ୍ଟ ହେଉଛି ଯେ ସାଧାରଣ ନାଗରିକକୁ ସମସ୍ତ ପ୍ରକାର ସୁବିଧା ଦେବା, କିନ୍ତୁ ତାକୁ ଲାଞ୍ଚ ଦେବା ନୁହଁ, ତାଙ୍କୁ ଅଳସୁଆ କରିବା ନୁହଁ, ତାକୁ ତା ମୁହଁ ବନ୍ଦ କରିବା ପାଇଁ ନୁହଁ। ସେ ଜାପାନର ଯେଉଁ ଅଛି, ପଢ଼ାଯାଏ ମ୍ୟାନେଜମେଣ୍ଟରେ, "If a man is hungry, don't give him a fish to eat, but teach him the technique how to catch the fish." ଏଠି କଥା ହେଉଛି, ଆମେ ନାରେଟିଭ୍ କ'ଣ ତିଆରି କରୁଛୁ ବସିକି ପ୍ରେସ୍ରେ, ବା ଆମେ ଲୋକଙ୍କଠୁ କ'ଣ ଶୁଣିଲୁ, କ'ଣ ନାରେଟିଭ୍ କଲୁ, that is a different thing. ଲୋକମାନେ ଭାରତବର୍ଷର ଭାରି ବୁଦ୍ଧିଆ, ବୁଝୁଛନ୍ତି। କିନ୍ତୁ ଅର୍ଥ ଯେହେତୁ ଅଭାବ ଥିବାରୁ କିଏ କିଏ କାଁ ବା କେଉଁଠି ଅର୍ଥ ନେଉଛି, କ'ଣ କରୁଛି ବା ଅନ୍ୟତ୍ର ପ୍ରଲୋଭିତ ହେଉଛି, ସେ କଥା ଭିନ୍ନ କଥା। କିନ୍ତୁ ଦଳ ଏ ଲୋକମାନଙ୍କୁ, ସବୁ ଦଳର ନେତାମାନଙ୍କୁ ଏମାନେ ଠିକ୍ ଚିହ୍ନିଛନ୍ତି, ଜାଣିଛନ୍ତି, ଭୋଟିଂ ହେଉଛି।
କିନ୍ତୁ ଯଦି ଦଳ କଥା ଆସୁଛି
ନାଇଁ, ଆଉ ଗୋଟେ କଥା ହେଉଛି ଅନ୍ଧଭକ୍ତି। ଏମାନେ ନାଇଁ, ନାଇଁ, ମୁଁ କହୁଛି ଗୋଟେ, ମୁଁ ଗୋଟେ ମଧ୍ୟ କହିଦେଉଛି।
ସେଇଟା କଥା ଆସୁଛି, ଦଳ ବଦଳ ଏଥର ବହୁତ ଥର
ଏଇ ଯେଉଁ ଲୋକ ମୁଁ କହିଲିନି ସବୁ ବୁଝୁଛନ୍ତି, ଜାଣୁଛନ୍ତି, ସେମାନେ ଫେର କିଛି ବୁଝୁନାହାନ୍ତି, କିଛି ଜାଣୁନାହାନ୍ତି। ଦୁଇଟା କଥା ମୁଁ କହୁଛି। ଲୋକ ସବୁ ବୁଝୁଛନ୍ତି, ଜାଣୁଛନ୍ତି, ଲୋକ କିଛି ବୁଝୁନାହାନ୍ତି, ଜାଣୁନାହାନ୍ତି। ଅନ୍ଧଭକ୍ତି ଯେଉଁ ଅଛି, ମୁଁ ଏଇ ଚିହ୍ନରେ ଦେବି, ମୁଁ ଏଇ ଦଳକୁ ଦେବି, ମୁଁ ଏଇ ନେତାକୁ ଦେବି, ମୁଁ ନେତା ସମ୍ପର୍କରେ ଜାଣେ ବା ନ ଜାଣେ, ମୁଁ ଦଳ ସମ୍ପର୍କରେ ଜାଣେ ବା ନ ଜାଣେ, ମୁଁ ଦଳର ଦର୍ଶନ ବିଚାର ଜାଣେ କି ନ ଜାଣେ, ମୁଁ ଚିହ୍ନକୁ ଚିହ୍ନିଛି ଦେବି। ଇଏ ତ ଗଣତନ୍ତ୍ର ଯେଉଁ ହେଇଛି, ଭୋଟ କାହିଁ ହେଇଛି? ଭୋଟ ହେଇଛି ପରିବର୍ତ୍ତନ ପାଇଁ। ଭୋଟ ହେଇଛି ଯେ ଯଦି ଗୋଟାଏ ନେତା କିଛି କଲା ନାହିଁ, ଯାହା ତୁମର ଆଶା ଆକାଂକ୍ଷା ଥିଲା, ଆକାଂକ୍ଷା ଅନୁଯାୟୀ ସେ କଲା ନାହିଁ, କିଛି ପ୍ରତିଶ୍ରୁତି ପୂରଣ କଲା ନାହିଁ, ତ ବଦଳି ଦେଇପାରିବ। କିନ୍ତୁ ଟ୍ରେଣ୍ଡ ବର୍ତ୍ତମାନ ହେଇଛି ଏ ନିଶା।
ଖାଲି ମୁଁ ଗୋଟେ ଲାଇନ୍ କହିବି। ଭୋଟ ଆପଣଙ୍କ ପାଖରେ ଗୋଟେ, ଇସ୍ୟୁଜ ଅନେକ, ମଲ୍ଟିପୁଲ ଇସ୍ୟୁଜ। ତ ମଲ୍ଟିପୁଲ ଯଦି ଭୋଟ ଥାନ୍ତା, ତାହେଲେ ଆମେ କହନ୍ତି ୟାକୁ ତାକୁ ଆମେ ଦୁଇଟା ଯେଉଁ ଭୋଟର ଅଛି, ଭୋଟ ଅଛି, ସେଟା ବି ସେ ଇଣ୍ଟେଲିଜେଣ୍ଟଲି ଏବେ ଆପଣ କହିବେ ଯେ voter is trying to use this two votes because he has two Intelligently ସେ ଯେ ଗୋଟେ ଅମୁକକୁ, ଗୋଟେ ଡିମୁକକୁ, ମାନେ not the same person belonging to the same party.
Intelligently.
ତ ସେଇଟା ଗୋଟେ ବହୁତ ବୁଦ୍ଧିମାନର କଥା ବୋଲିକିରି ସ୍ପ୍ଲିଟ୍ ଭୋଟିଂ ଗୋଟେ ଦୃଷ୍ଟିରୁ ଯଦି ଆମେ ବିଚାର କରିବା ହେବ। କିନ୍ତୁ ଏଇଟା ସତ କଥା ଯେ there are multiple issues, ଅନେକ ଇସ୍ୟୁ ଅଛି ସେଥିରେ। ମୋର ଜାତି କଥା ଅଛି, ମୋର ପରିବାର କଥା ଅଛି, ମୋର ରାଜ୍ୟ କଥା ଅଛି, ମୋର ଦେଶ କଥା ଅଛି, ଏ ସବୁ କଥାକୁ ନେଇକିରି। କିନ୍ତୁ ଭୋଟ ଗୋଟାଏ, ସେ ଭୋଟ ଗୋଟାକୁ ସେ କେମିତି ସ୍ପ୍ଲିଟ୍ କରିବ? ସେ ଭୋଟ ଗୋଟାଏ ଭୋଟକୁ ସେ ଜଣକୁ ହିଁ ଦେଇପାରିବ। ତ ସେଥିବେଳେ ଆମେ ଯେତେବେଳେ ସେ ଭୋଟ ଦଉଛି, ଆମେ କହିପାରିବା ନାହିଁ ଯେ ଏଇଟା ହିଁ ମୁଖ୍ୟ, ଏଇଟା ହିଁ ଏକମାତ୍ର ଇସ୍ୟୁ।
ନାଇଁ, 2014ରେ ନରେନ୍ଦ୍ର ମୋଦି ପ୍ରଥମ ଲୋକ ଯିଏ ଯେଉଁ ୟୁପିରେ ଜାତି ବେଶୀ ଥିଲା ଏବଂ ବିହାରରେ, ସେ ଜାତିକୁ ଡିମୋଲିଶ କଲେ, ବୁଲଡୋଜ୍ ଇଟ୍। ଏଥର ମଧ୍ୟ ସେୟା ହେଇଛି। ଗତ ଥର 54 ଜଣ ମୁସଲିମ ପ୍ରାର୍ଥୀ ଥିଲେ କେଉଁଠି? ଉତ୍ତରପ୍ରଦେଶରେ। ତବସୁମ ହସନ ବ୍ୟତୀତ ସେ ପରେ ବାଇ ଇଲେକ୍ସନରେ ଆସିଲେ ଯେଉଁ ନ୍ୟାସନାଲ ଲୋକ ଦଳର, ଅନ୍ୟ କାହାକୁ ତାଙ୍କର ଦଳ ମୁସଲିମମାନେ ଭୋଟ ଦେଇନାହାନ୍ତି। ତ ମୁସଲିମମାନେ ଯେ ଗୋଟିଏ ଆଡ଼କୁ ଯାଉଛନ୍ତି କଥା ନୁହଁ, ଭୋଟ ଦେଉନାହାନ୍ତି, ସେମାନେ ମଧ୍ୟ conscious. They are also conscious. ସେମାନେ ବି ଦେଶକୁ ଦେଖୁଛନ୍ତି, ଦେଶର ମୁଭମେଣ୍ଟ ଦେଖୁଛନ୍ତି। ତ ସେମାନେ ତାଙ୍କ ପ୍ରାର୍ଥୀ, କ୍ୟାଣ୍ଡିଡେଟ୍ ପ୍ରାର୍ଥୀକି ଦେଇନାହାନ୍ତି। ବହୁ ଜାଗାରେ ବିଜେପିର ଯେଉଁମାନେ ମେନ୍ ଲୋକ ଠିଆ ହେଇଥିଲେ, ସେମାନେ ଭୋଟ ପାଇନାହାନ୍ତି। କଥା ହେଉଛି, କାଷ୍ଟ ଆଉ ଇଏକୁ ମୋଦି ଭାଙ୍ଗି ଦେଇଛନ୍ତି। ମୋଦି ହାଜ ବୁଲଡୋଜ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ ଯାହା କହିଲେ କି ମଲ୍ଟିପୁଲ ଇସ୍ୟୁଜ ରହୁଛି, ମଲ୍ଟିପୁଲ ଫ୍ୟାକ୍ଟର ରହୁଛି। ଜନତା ଜନାର୍ଦ୍ଦନ ଯେତେବେଳେ ଭୋଟ ଦେଇଛନ୍ତି, ଅନେକ କଥା ଭାବିଛନ୍ତି, ଅନେକ କଥା ଆଲୋଚନା କରି ଭୋଟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଗଣତିର ସମୟ ଆସିଛି ଏବଂ ଏକ୍ଜିଟ୍ ପୋଲର ଆକଳନ ଯଦିଓ ଏକ୍ଜାକ୍ଟ ପୋଲ ନୁହେଁ, କିନ୍ତୁ ତଥାପି ଜନତା ଜନାର୍ଦ୍ଦନ ଯେତେବେଳେ ଭୋଟ ଦେଇଛନ୍ତି ଏବଂ ଯେତେବେଳେ ଗଣତି ବର୍ତ୍ତମାନ ଧୀରେ ଧୀରେ ବଢି ବଢି ଚାଲିଛି ଏବଂ ସମୟ ଯେତିକି ବଢି ବଢି ଚାଲିଛି, ଫଳାଫଳ ପାଖକୁ ସେତିକି ଆମେ ନିକଟତର ହେଇ ଚାଲୁଛେ। ଆଗକୁ ବି ଜାଣିବା, ଯେତେବେଳେ ଟ୍ରେଣ୍ଡ ଆଗକୁ ବଢିବ ଏବଂ ସମୟ ଧୀରେ ଧୀରେ ବଢିବ, କିଏ କାହାକୁ କୋଉଠି ଭୋଟ ଦେଇଛନ୍ତି ଏବଂ କୋଉଠି କିଏ ସରକାର ଗଢିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ପ୍ରୀତିଶ ଆଚାର୍ଯ୍ୟ, ସମୀକ୍ଷକ, ଏବଂ ଶ୍ରୀରାମ ଦାସ ଥିଲେ ବରିଷ୍ଠ ସାମ୍ବାଦିକ, ତା ସହିତ ରାଜନୀତି।